ପିସିଆର ମଇଁଷି ବୋଝେଇ ଗାଡ଼ି ଚାଳକଙ୍କଠାରୁ ଚାନ୍ଦା ନେବା ଘଟଣାରେ ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କୁ ଅଭିଯୋଗ ବାବଦରେ ପଚରା ଉଚରା କରିବାରୁ ପୋଲିସ ବାବୁ ମୁହଁ ବୁଲାଇ ଚାଲିଯାଉଛନ୍ତି।
ତାରିଖ ବାବୁ, ଆଜି ଯେଉଁ 5ଟା ହେଲା କି ଧରା ହେଇଛି ହେଲା କି ଆପଣଙ୍କର ଯେଉଁ ହେଲା କି ମଇଁଷି, ଆପଣ ତ ମୋତେ ଇନଫର୍ମେସନ୍ ଦେଇନଥିଲେ। ପ୍ଲିଜ୍ ହେଲା କି ଆପଣ ହେଲା କି ଯେଉଁ କମ୍ପ୍ଲେନ୍ଟା ରିସିଭ୍ କରିଛନ୍ତି, ତାର ହେଲା କି ଏଫଆଇଆର୍ କପିଟା ମୋତେ ଦେବେ? ଦେଉନାହାନ୍ତି। ଆପଣ ଗାଡ଼ି ଛାଡ଼ିବା ପାଇଁ ଚାହୁଁଛନ୍ତି କି ଆପଣ? ଆପଣ ଗାଡ଼ି ଛାଡ଼ିବା ପାଇଁ ଚାହୁଁଛନ୍ତି କି?
ସେଇଟା ଆପଣ ବୁଝିବେ।
ଆପଣ ଏଫଆଇଆର୍ କପି ଦେଉନାହାନ୍ତି କାହିଁକି?
ଆପଣ ଅଫିସକୁ ଯିବ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେବେନି।
କାହିଁକି?
ଏଫଆଇଆର୍
ଆପଣ କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି କି?
ଅଫିସକୁ ଯିବ।
ଆରେ, ଆପଣ କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ନା ଆପଣ ହେଲା କି ଗାଡ଼ି ଛାଡ଼ିବା ପାଇଁ ଚାହୁଁଛନ୍ତି?
ଅଫିସକୁ ଯିବ।
ମୋତେ କହୁନାହାନ୍ତି।
ଅଫିସକୁ ଯିବ।
ଆପଣ ବଞ୍ଚାଇବା ପାଇଁ ଚାହୁଁଛନ୍ତି ନା କାହାକୁ ହେଲା ଗାଡ଼ି ହେଲା କି ଛାଡ଼ିବା ପାଇଁ ଚାହୁଁଛନ୍ତି?
ଏହା ଥାନା ବାବୁଙ୍କର କି ପ୍ରକାର ବ୍ୟବହାର? ଯଦି ପୋଲିସ ଚାନ୍ଦା ନେଉନାହିଁ, ତାହେଲେ ଏଫଆଇଆର୍ କପି ଦେବା କ'ଣ ଅସୁବିଧା ଅଛି? କ'ଣ ସାଧାରଣରେ ଚର୍ଚ୍ଚା ହେଉଛି, କ'ଣ ଥାନା ବାବୁ କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି କି ନା ଏଥିରେ କ'ଣ ରହିଛି ରହସ୍ୟ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।